ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଏକ ଧ୍ୱସ୍ତ କରିଥିଲା ଭାରତ। ଏବେ ପୁଣି ନିଜର କବ୍ଜାକୁ ଆହୁରି କଠୋର କରିବାକୁ ଯାଉଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ତଥା ଏଫ୍ଏଟିଏଫ୍ର ପରବର୍ତ୍ତୀ ବୈଠକରେ ପାକିସ୍ତାନକୁ ପୁଣି ଥରେ ୱାଚଲିଷ୍ଟରେ ରଖିବା ପାଇଁ ଭାରତ ଠୋସ୍ ପ୍ରମାଣ ସହିତ ନିଜର ପକ୍ଷ ଉପସ୍ଥାପନ କରିବ। ପାକିସ୍ତାନ ଟଙ୍କା ଲଣ୍ଡରିଂ ରୋକିବା ଏବଂ ଆତଙ୍କବାଦୀଙ୍କୁ ପାଣ୍ଠି ବନ୍ଦ କରିବାରେ ବିଫଳ ହୋଇଥିବାରୁ ଭାରତ ଏହି ପଦକ୍ଷେପ ନେବ, ସରକାରୀ ସୂତ୍ରଗୁଡ଼ିକ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଏଫ୍ଏଟିଏଫ୍ର ପୂର୍ଣ୍ଣାଙ୍ଗ ବୈଠକ ବର୍ଷକୁ ତିନିଥର ଫେବୃଆରୀ, ଜୁନ୍ ଏବଂ ଅକ୍ଟୋବରରେ ଅନୁଷ୍ଠିତ ହୁଏ। 2018ରେ ପାକିସ୍ତାନକୁ ଏଫ୍ଏଟିଏଫ୍ ତାଲିକାରେ ରଖାଯାଇଥିଲା। ପରେ ଏହା ମନି ଲଣ୍ଡରିଂ ଏବଂ ଆତଙ୍କବାଦୀ ପାଣ୍ଠିକୁ ରୋକିବା ପାଇଁ ଏକ କାର୍ଯ୍ୟ ଯୋଜନା ଉପସ୍ଥାପନ କରିଥିଲା। ଏହାପରେ 2022 ମସିହାରେ ଦେଶକୁ ଏଫ୍ଏଟିଏଫ୍ର ଏହି ତାଲିକାରୁ ହଟାଇ ଦିଆଯାଇଥିଲା। ତେବେ କହି ରଖୁଛି କି 22 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସେହି ଆକ୍ରମଣରେ 26 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ନିଜ ଅଞ୍ଚଳରେ ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି ଏବଂ ବହୁପକ୍ଷୀୟ ଏଜେନ୍ସିଗୁଡ଼ିକରୁ ପ୍ରାପ୍ତ ପାଣ୍ଠିକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା କ୍ରୟ ପାଇଁ ଅପବ୍ୟବହାର କରୁଥିବା କୁହାଯାଉଛି। ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ଅନ୍ୟାନ୍ୟ ବହୁପକ୍ଷୀୟ ସଂସ୍ଥାଗୁଡ଼ିକରୁ ଋଣ ପାଏ, ଯାହା ପାଏ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହୃତ ହୁଏ ବୋଲି ଦର୍ଶାଇବା ପାଇଁ ଠୋସ୍ ପ୍ରମାଣ ଏବଂ ତଥ୍ୟ ରହିଛି। ଏହାକୁ ଧ୍ୟାନରେ ରଖି ପାକିସ୍ତାନକୁ ଏଫ୍ଏଟିଏଫ୍ ୱାଚଲିଷ୍ଟରେ ରଖିବା ପାଇଁ ଏଫ୍ଏଟିଏଫ୍ର ପରବର୍ତ୍ତୀ ବୈଠକରେ ଠୋସ୍ ପ୍ରମାଣ ଉପସ୍ଥାପନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।